ତମେ କେମିତି ଜାଣିଲ ସେଠି ପିଟିଲେ ମୋର? ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତେବେ ଏମିତି ସବୁବେଳେ ଭଲରେ ଆଉ ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରହିଥାନ୍ତୁ। ତେବେ ଆଜି ଆପଣଙ୍କ ପାଖକୁ ଗୋଟେ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ଆଉ ମୁଁ ସେଇଠି ଥିଲି ଆଉ କିଛି ସମୟ ଆଗରୁ ହିଁ ଆସିକି ପହଞ୍ଚିଛି। ଏ ଯାଇ ଲୁଗା ବି ଚେଞ୍ଜ କରିନି। ତ ଏଇଠି ଏଥିପାଇଁ ପଳେଇ ଆସିଲି କି ଆଜି ବିଡ଼ା ବୁହା ହେଉଛି, ଆଉ ମା ସକାଳୁ ଫୋନ୍ କରିଥିଲେ କି ଜଲ୍ଦି ପଳେଇ ଆସ। ଆଉ ସକାଳୁ ଆମର ବିଡ଼ା ବୁହା ହେଉଛି ମାନେ ଆପଣମାନେ ଜାଣିଥିବେ, କାରଣ ୟା ଆଗରୁ ଥରେ ମୁଁ ବିଡ଼ା ବୁହା ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିଥିଲି। ଦିନ ସାରା କାମ କାମ, ଆଉ ସେଦିନ ତ ଖାଇବା ପାଇଁ ଆଜି ଆହୁରି କମ୍ ଆସିଛନ୍ତି, କହିଲେ 3 ଜଣ ଆସିଛନ୍, ଆଉ ସେଦିନ 6 ଜଣ ଥିଲେ, ସେଥିପାଇଁ ଅଧିକା ଟିକେ କାମ ପଡ଼ିଥିଲା। ଆଜି 3 ଜଣ ଅଛନ୍ତି, ତେବେ ବି କାମ ବହୁତ। ଟିକିଛୁଆ ବି ଆସିଛି। ଆଉ ଏଠି ଗୋଟା ଖଳାଟାକୁ ପୁରା ଏପଟ ସେପଟ କରି ରଖିଦେଇଛନ୍ତି। ଆଉ ପଛଟା ବିଡ଼ା ଗାଦି ଯେଉଁ ଦେଖୁଛନ୍ତି, ସେଟା ଆଗକାର ଯେଉଁ ଆଣା ହେଇଥିଲା ବିଡ଼ା, ସେତେବେଳେ ଗାଦି କରାହେଇଥିଲା। ଆଉ ଆଜି ଯେତିକି ଆଣୁଛନ୍ତି, ଏଇଠି ଏଇପଟରେ ସବୁ ଗଦା କରିଦେଉଛନ୍। କହିଲେ କି ବାପାଙ୍କୁ କୁହ ଗୁଛେଇ ଦେବେ, ଆଉ ନହେଲେ ମୋତେ ଆସିବା ପାଇଁ ଏଇଠି ଆମକୁ ଆଣିବା ପାଇଁ ବି ଡେରି ହେବ। ତ ଫ୍ରେଣ୍ଡ, ଆଜି ବି ଆପଣମାନେ ଜାଣିସାରିଥିବେ ଆଜି ବିଡ଼ା ବୁହାରେ କାମ କେତେ। ତେବେ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ପରେ ଜଣାଇବେ, କାରଣ କେତେ ସମୟ ଦେଇପାରିବି ନା ନାହିଁ ମୁଁ ଜାଣିନି। ଆଉ କେମିତି ଲାଗିଛି ନିହାତି ଜଣାଇବେ କମେଣ୍ଟରେ। ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନ କରିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଟିକେ। ଷ୍ଟାର୍ଟ ତ କରିଦେଇଛି, ଦେଖାଯାଉ ସେଠି ପୁରୁଛି କି ନ ପୁରୁଛି, ଆପଣଙ୍କ ପାଖକୁ ପହଞ୍ଚେଇ ପାରିବି କି ନା ନାହିଁ ଦେଖାଯାଉ, କିନ୍ତୁ ଚେଷ୍ଟା କରିବି, ନିହାତି ନିହାତି ଚେଷ୍ଟା କରିବି ପହଞ୍ଚାଇବା ପାଇଁ ଭିଡ଼ିଓରେ। ତେବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଡେରି ନ କରି ଷ୍ଟାର୍ଟ କରିବି ଆଜିର ବ୍ଲଗ୍ ଟିକେ। ଏ ଛୁଆ ଛାଡ଼। ବାସ୍, କହୁଛି ମୁଁ ଖୋଲିଦେବି ଗୋ ବିଡ଼ା। ତ ଫ୍ରେଣ୍ଡ, ସେମାନେ ତ ବିଡ଼ା ଆଣି ସାରିଲେଣି, ଆଉ ଆମକୁ ଏବେ ଗଦେଇବା ପାଇଁ ହେବ। ବାପାଙ୍କ ସାଙ୍ଗରେ ମୁଁ ଲାଗିଛି, ଆଉ ମା ଏବେ ତାଙ୍କୁ ଖାଇବା ପାଇଁ ବି ଦେଉଛନ୍ତି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ ଆଜି ଆଉ ଆପଣଙ୍କ ସହ କଥା ହେବି ମୋତେ ଲାଗୁନି। ତ ଫ୍ରେଣ୍ଡ, ଆଜି ଦିନ ସାରା ଏମିତି ହିଁ କିଛି ସିଚୁଏସନ୍ ପଡ଼ିବାର ଅଛି, ଆଉ ଏଥିପାଇଁ କି ଏ ଦିନ ସାରା ବିଡ଼ା ହିଁ ବୁହା ହେବ, ଆଉ ବିଡ଼ା ବୁହା। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ କି ତଳୁ ଉପରକୁ ଗାଦି ପଳେଇ ଆସିଲାଣି, ଆଉ ଏତିକି ସରିଲା ପରେ ବି ଆହୁରି ଆସିବାର ଅଛି, ଦିନ ସାରା ଆସିବ, କାରଣ ଏଠି ମୋତେ ଲାଗୁଛି ଏପଟ ଗାଦିରେ। ଫ୍ରେଣ୍ଡସ୍, ଯାହା ଏପଟ ସେପଟ ଯେତିକି ପଡ଼ିଥିଲା ସବୁ ଉଠେଇ ଦେଇକି ଗାଦି କରିଦିଆହେଲା, ଆଉ ବାପା ଏବେ ବି ଗାଦିରେ ଲାଗିଛନ୍। ତ ଫାଇନାଲି ଥକି ବି ଗଲେଣି, ଏପଟରେ ସରି ବି ଯାଇଛି। ଆଉ ସେମାନେ ଆସିକି ଆଉ ଥରେ ବିଡ଼ା ଏଇଠି ରଖିଦେଇକି ଗଲେଣି, ଆଉ ସେମାନେ ଖାଇବା ପାଇଁ ବି ଦେଉଛନ୍ତି ଏବେ। ସେଗା ଇଏ ଗା ମରା ଧାନ ଓହ୍ଲେଇ ଆସ। ମା ତାଙ୍କୁ ଖାଇବା ପାଇଁ ଦେଉଛନ୍। ମୁଁ କହିଲି ତୁମେ ଯାଅ, ଆଉ ମୁଁ ଏଇଠି ଉଠେଇ ଦେଉଛି, ବିଡ଼ା ଧରେଇ ଦେଉଛି। ତ ଏତିକି ଫେର ସେ ଝାଡ଼ୁ ମାରିତେ ମୋତେ ରଖି ବି ଦେଇଛନ୍, ତ ମୋତେ ଝାଡ଼ୁ ମାରିବା ପାଇଁ ହେବ ଏବେ। ମୁଁ ଝାଡ଼ୁ ମାରି ଗୋଟେ ସାଇଡ଼କୁ ଦେଇଦେବି, ତାପରେ ଆସିକି ଆଉ ଥରେ ସେମାନେ ଦେବେ। ତେବେ ମୁଁ ଆଗେ ଝାଡ଼ୁ କରିନିଏ।
400 ଟଙ୍କା ଦେଇ ହିସାବ।
ହେଲା।
ହୁଁ। ତମେ କେମିତି ଜାଣିଲ ସେଠି ପିଟିଲେ ମୋର?
ଆଣିଥିଲି।
ମୋର ଫ୍ରେଣ୍ଡସ୍, ଆଜି ଆଉ ସମୟ ମିଳୁନି ଆପଣଙ୍କ ସହ କଥା ହେବା ପାଇଁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କାରଣ କାମ ହିଁ ସେମିତି ପଡ଼ୁଛି। ଗତ ଥର ବି ଦେଖିଥିଲେ ଆପଣମାନେ, ବହୁତ ହଇରାଣ। ଖାଲି ଯେପର୍ଯ୍ୟନ୍ତ ବିଲ କାମ ନ ସରିଛି ଶାନ୍ତିରେ ଟିକେ ଖାଇ ବି ପାରିବେନି, ଖାଇକି ବସିବା ତ ଦୂର କଥା। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଠି ଦେଖେଇ ଦେଇ ସାରିଲିଣି। ତାପରେ ମସଲା ଫସଲା ବାଟି ଆସିକି ଏଠି ତରକାରୀ ବସେଇବାରେ ଲାଗିଛି, କାରଣ ଏବେ ହେଇଗଲାଣି 3:30 ହେଇଗଲା, ଆଉ ସେମାନେ ସନ୍ଧ୍ୟାବେଳକୁ ପୁଣି ଭାତ ଖାଇବେ। ଆପଣଙ୍କ ସହ କଥା ହେଉଥିଲି, ସେତେବେଳକୁ ସେମାନେ ଖାଇବା ପାଇଁ ଆସିଲେ। ତାଙ୍କୁ ଖାଇବା ପାଇଁ ଦେଲି। ଖାଇବା ପାଇଁ ଦେଇସାରି ଫେର ସେମାନଙ୍କ ଅଇଁଠା ପତ୍ର ଉଠେଇ ସାରିକି ଆଉ ଏବେ ଆସି ତରକାରୀ ରାନ୍ଧିବାରେ ଲାଗିଛି। ଆଉ ତରକାରୀ ଏଯାଏ ହେଇନି, ତରକାରୀ ପରେ ପୁଣି ଭାତ। କେମିତି ଲାଗିଲା? ମିଠା ମିଠା ନା? ହେଁ, ଶୋଇଯାଅ, ଶୋଇଯାଅ। ସେମାନେ ଦିନ ସାରା ବିଡ଼ା ବହୁଛନ୍, ତାଙ୍କୁ ତ ଇଏ ଲାଗୁନି। ତମେ ଏଇଠି ଦୁଇଟା ବସଉଛ, ତୁମକୁ ଏତେ କଷ୍ଟ ଲାଗୁଛି? ହଁ, ମୁଁ ତ ସବୁ ଗୁଡ଼ା କରିଦେଇଥିଲି। ଏଇଠି ଉପରେ ଖାଲି ବାପା ଆଇଲେ ଉଠି ପାରିବେନି ବୋଲି ଏଇ ଲାଗି ଇଏ ଦେଖାଉଛ ଏଇଥିନି। ଦେଖ, ଯା ହଉ, ତୁମର ବାପା ଶିଖେଇଛନ୍ ଗାଦି ବସେଇତେ। ଏ ଚାଷୀ ଘର ଛୁଆ ନେଇ, ସେଇଥିପାଇଁ କାମ କରତେ ଡାକିଲେ ମୋବାଇଲଟା ନେଇକି କଟରେ ଶୋଇ ପଡୁଛ। ଆଉ ବାପାର କଣ ଦିନ ସାରା କଲେ କି ହବ? ତୁମେ ତ 3 ଦିନରୁ ବି ଉଠିବନି, ଉଠିବନି। ତେବେ ସେ ଇଏ ମୁଣ୍ଡ ଆଡ଼େ, ଖଟ ମୁଣ୍ଡ ଆଡ଼େ ଦିଟା ବତକ, ବଡ଼ ବତକ ଗୁଡ଼ା ବାନ୍ଧିଦେବି, କାଁ କାଁ କର ଆପେ ଉଠିବ। ନହେଲେ କୁକୁଡ଼ା ସନାଟେ ବାନ୍ଧିଦେବି। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ବାପା, ବାବୁ, ମା ବି ଲାଗିଥିଲେ। ମା ତାଙ୍କୁ ଖାଇବା ପାଇଁ ଦେଇତେ ପଳେଇଲେଣି। ଆଉ ଏମାନେ 2 ଜଣ ଯାକ ଏଠି ଗାଦି ବସଉଛନ୍। ଆଉ ମୁଁ ଏଠି ଚାଉଳ ବି ନେଇକି ଆସିଛି। ତ ଚାଉଳ ପକେଇ, ଏବେ ଚାଉଳ ପକେଇ ଯାଇକି ଭାତ ବସେଇତେ ହେବ ମୋତେ, କାରଣ ତାଙ୍କର ଫେରିବା ପାଇଁ ଘରକୁ ଫେରିଥିଲେ ରାତି ହେଇଯିବ, ଫେର ଭାତ ଶୀଘ୍ର ହେବନି, ମା ସିଆଡ଼େ ପାଟି କରୁଥିବେ। ମୁଁ ଆଗେ ଯାଇକି ଚାଉଳ ପକେଇକି ଆସେ, ସେତେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।